ନଦୀର ଜଳସ୍ତର ପିପିଲି କଣ୍ଟିକାଜଠାରେ ଜଳସ୍ତର ଅତିକ୍ରମ କରି ଗାଁକୁ ପ୍ରବେଶ କରିଛି ବନ୍ୟା ଜଳ। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ଜଳସ୍ତର ଦୟାରେ ପ୍ରବାହିତ ହେବା ଫଳରେ ଅବସ୍ଥା ଆହୁରି ସଙ୍କଟାପନ୍ନ ହେବାର ଆଶଙ୍କା ରହୁଛି। ପିପିଲି କଣ୍ଟିରେ ବନ୍ୟା ଜଳ ଅତିକ୍ରମ କରିବା ପରେ ପିପିଲି, ଡେଲାଙ୍ଗ ଓ କଣାସ ପାଇଁ ବଡ଼ ବିପଦ ଥିବା କୁହାଯାଉଛି। ଯେଉଁପରି ଭାବରେ ଜଳର ସ୍ତର ରହିଛି ଏବଂ ଗାଁକୁ ବନ୍ୟା ଜଳ ପ୍ରବେଶ କରିଛି, ପିପିଲି କଣ୍ଟିକାଜଠାରେ ଜଳସ୍ତର ଅତିକ୍ରମ କରି ଅଧିକ ବଢ଼ି ବର୍ତ୍ତମାନ ଗାଁକୁ ପ୍ରବେଶ କରିଛି ବନ୍ୟା ଜଳ। ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ଜଳସ୍ତର ଦୟାରେ ପ୍ରବାହିତ ହେବା ପରେ ଅବସ୍ଥା ଅତି ସଙ୍କଟାପନ୍ନ ଭାବରେ ନଜରକୁ ଆସିପାରେ। ପିପିଲି କଣ୍ଟିରେ ବନ୍ୟା ଜଳ ଅତିକ୍ରମ କରିବା ପରେ ପିପିଲି, ଡେଲାଙ୍ଗ ଏବଂ କଣାସ ପାଇଁ ବଡ଼ ବିପଦ ଥିବା କୁହାଯାଉଛି। ଦୟାନଦୀର ଜଳସ୍ତର ବଢୁଛି ଏବଂ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ବିଶେଷ ଭାବରେ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ପିପିଲି କଣ୍ଟିକାଜଠାରେ ଜଳସ୍ତର ବିପଦ ସଂକେତ ଅତିକ୍ରମ କରି ଯେତେବେଳେ ଗାଁକୁ ପ୍ରବେଶ କରିଛି। ଏକଥା ବି କୁହାଯାଉଛି କି ସନ୍ଧ୍ୟା ସୁଦ୍ଧା ଯେତେବେଳେ ମୁଣ୍ଡଳି ଜଳ ବଢିବ କିମ୍ବା ଯେତେବେଳେ ପୁଣି ଥରେ ପାଣି ବଢିବ ଦୟାନଦୀରେ, ତ ଏ ଲୋକମାନଙ୍କ ପାଇଁ ବିପଦ ଆହୁରି ଅଧିକ ଘନେଇପାରେ। ସେପଟେ ଜଗତସିଂହପୁରରେ ଦେବୀ ଏବଂ ମହାନଦୀରେ ବଢୁଛି ବନ୍ୟା ଜଳ। କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଏବଂ ନାଉଗାଁ ବ୍ଲକର 20ଟି ଗାଁ ପ୍ରଭାବିତ। ବନ୍ୟା ପାଇଁ ଗାଁ ଲୋକଙ୍କୁ ନଦୀବନ୍ଧ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ତିର୍ତ୍ତୋଲ ଆଦିବାସୀ ବସ୍ତିରେ ଘରେ ପଶିଲା ବନ୍ୟା ପାଣି। ଘରେ ପାଣି ପଶିବାରୁ କେନାଲ ବନ୍ଧରେ ଆଶ୍ରୟ ନେଲେ ଲୋକେ। ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଔଷଧ ସେମାନଙ୍କୁ ଯୋଗାଇ ଦିଆଯାଇଛି। ବନ୍ୟାକୁ ଦୃଷ୍ଟିରେ ରଖି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଙ୍ଗନବାଡି କେନ୍ଦ୍ର ଏବଂ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି।
ମୁଁ ବା କହୁଛି ସେଇ କଥା।
ଅନ୍ୟପଟେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି।
ମଣିଜଙ୍ଗା ଗୋପାଳ ସାହିଠାରେ ଏଠି ପାଖାପାଖି 150ରୁ 200 ପରିବାରଙ୍କ ଘରେ ପାଣି ପଶିଛି। ତେଣୁ ବର୍ତ୍ତମାନ ଆମେ ଏ ତାଜା ଚିତ୍ର ଦେଖାଉଛୁ, ଗାଁ ଲୋକମାନେ ବର୍ତ୍ତମାନ ଏଇ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିକଟସ୍ଥ ସ୍କୁଲ ଘରକୁ ନିଆଯାଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଜ୍ଞା, କେତେବେଳେ ପାଣି ବଢିଲା, ଆପଣ ଆସିଲେ କେମିତି?
ସୋମବାର ଠାରୁ ଆମେ ଆସିଲୁଣୁ, ସୋମବାର ଠାରୁ ଆସିଲୁଣୁ। ଆଉ ଏଇ ରନ୍ଧା ଖାଦ୍ୟ ଖରାବେଳେ, ରାତିରେ ଆଉ
ଏବେ କେତେ ଲୋକ ପାଖାପାଖି ପାଣି ଘରେ?
ଏଠି 200 ପାଖାପାଖି ଲୋକ ଅଛନ୍ତି।
ପାଣି ଘରେ?
ହଁ।
ଘରେ କେତେ ପାଣି, ବାହାରେ କେତେ ପାଣି ଘରେ?
ମାନେ ଘରେ ଯାହା ହଉ ପାଣି ହଉ କି ନ ହଉ, କମ୍ୟୁନିକେସନ କିଛି ନାହିଁ ଯିବା ନା ନା, ସବୁ ପାଣି ବୁଡ଼ିଛି ଆଉ।
ଯିବା ପାଇଁ ବାଟ ନାହିଁ। କିଭଳି ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକମାନେ ଯାଇପାରୁନାହାନ୍ତି ଘରକୁ, କାହିଁକିନା 2ରୁ 3 ଦିନ ହେଲାଣି ଯେତେବେଳେ ଘରେ ପାଣି ଜମି ରହିଛି, ଲୋକମାନେ ଘରୁ ଆଉ ଯାଇପାରୁନାହାନ୍ତି, ଏଇ ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଜଣଙ୍କର ବୟସ୍କଙ୍କର ଦେହ ମଧ୍ୟ ଖରାପ ହେଇଛି ଏବଂ ତାଙ୍କୁ ଡକ୍ଟର ଟିମ୍ ଆସିଛନ୍ତି, ଆଶାକର୍ମୀ ଆସିଛନ୍ତି, ସେମାନଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ତେଣୁ ଏଭଳି ସ୍ଥିତିରେ ଆମେ ଦେଖିବା ଯେ ଯୋଉ ବୟସ୍କ ଲୋକ ଅଛନ୍ତି, ଆପଣ ଏ ସିଧା ଚିତ୍ର ଦେଖିପାରୁଥିବେ। ମ୍ୟାଡ଼ାମ, ଟିକେ କହିବେ କଣ କଣ ସବୁ ଜିନିଷ ଆସିଛି ମେଡିକାଲ?
ଆମର ଆସିଛି ORS ଆସିଛି, ଆଉ ଡାଇକ୍ଲୋଫେନାକ୍ ଆସିଛି, ପାରାସିଟାମଲ୍ ଆସିଛି। ଦେନ୍ ଆମର ଝାଡ଼ା ପାଇଁକା ଯେମିତିକି ହେଲା ଝାଡ଼ାର ଓଫ୍ଲୋକ୍ସାସିନ୍ ହେଲା କି ନୋରୋଫ୍ଲୋକ୍ସାସିନ୍, ମେଟ୍ରୋ, ଏସବୁ ଆମେ ଆଣିକି ଦେଉଛୁ।
କୋଉ କୋଉ ଏରିଆ ସବୁ ଆପଣ ବୁଲିଲେଣି?
ନାଇଁ, ଆମର କେବଳ ଏବେ ମଣିଜଙ୍ଗା ଏରିଆଟା।
ଆଜ୍ଞା, କେମିତି ଲୋକଙ୍କୁ ସବୁ?
ତ ଲୋକଙ୍କୁ ଆମେ ପର ଡେ ଆସୁଛୁ, ସବୁଦିନ ସକାଳେ ସନ୍ଧ୍ୟାବେଳେ ଆଶା ଦିଦିମାନେ ଆସୁଛନ୍ତି। ତ ଆସିକି ଯାହା ଯାହା ଯେମିତି ଟ୍ରିଟ୍ କରିବା କଥା, କାହାର କ'ଣ ଅସୁବିଧା ହେଇଛି ବୁଝା ହେଉଛି, ଯାହା ମେଡ଼ିସିନ ଦେବା କଥା ଦିଆହେଉଛି। ତା ପରଦିନ ବି ଆମେ ଆସି ବୁଝୁଛୁ କାହାର ଭଲ ହେଲା ନହେଲା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଛି, ଡକ୍ଟର ସାର୍ ଅଛନ୍ତି, ସାର୍ ଟିକେ କଥା ହେବା। ଏ ବୟସ୍କ ଲୋକମାନଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ଆପଣ କଣ ତାଙ୍କୁ ମେଡିସିନ ଦଉଛନ୍ତି, କିଭଳି ଟ୍ରିଟମେଣ୍ଟ କରୁଛନ୍ତି?
ଆଜ୍ଞା, ପ୍ରାୟ ସବୁ କମ୍ପ୍ଲେନ୍ ଏଇ ଖାଇବା ପିଇବା ଟିକେ ଏପଟ ସେପଟ ଯୋଗୁଁ ସବୁ ଲୁଜ୍ ମୋସନ୍ ଏକା ହେଉଛି। ଆମେ ସେଥିପାଇଁ ORS ଏକା ଆଣିଛୁ, ORS, zinc ଆଉ ଆଣ୍ଟି ଡାଇରିଆ ଟ୍ୟାବଲେଟ୍ ସବୁ ସେଗୁଡ଼ା ସବୁ ଦେଉଛୁ। ଆଉ ବାକି ଏମିତି ଯାହାର ସବୁ ଡିହାଇଡ୍ରେସନ୍ ରହୁଛି ଟିକେ, ସେମାନଙ୍କ ପାଇଁ ORS sufficient ଆମର ଦିଦିମାନେ ଆଣିକି ଆସିଛନ୍ତି, ସଫିସିଏଣ୍ଟ ଦିଆଯାଉଛି।
ଯଦି କିଛି କାହାର ବେଶୀ ଅସୁବିଧା ହେଲା? ତାଙ୍କୁ
ବେଶୀ ଅସୁବିଧା ହେଲେ ଆମର ଦିଦିମାନେ ସବୁ ଏଇଠି ଅଛନ୍ତି, ଯଦି କିଛି ଅସୁବିଧା ହେଲା ଇମିଡ଼ିଏଟଲି ଆମେ ହସ୍ପିଟାଲକୁ ଟ୍ରାନ୍ସଫର କରିଦେଉଛୁ।
ମୁଣ୍ଡଳି ଠାରେ ଅଧିକ ମାତ୍ରାରେ ପାଣି ପାସ୍ କରୁଛି, ତେଣୁ ଏଠି ମଧ୍ୟ ବୃଦ୍ଧି ପାଉଛି, ଜଳସ୍ତର ବୃଦ୍ଧି ପାଉଛି। ତେଣୁ ବର୍ତ୍ତମାନ ଦିନେ 2 ଦିନ ପର୍ଯ୍ୟନ୍ତ ପାଣି ନ ଛଡ଼ିବା ପର୍ଯ୍ୟନ୍ତ ଏଇ ଲୋକମାନେ ଏଇ ଘର ଭିତରେ ବାହାରେ ରହିବେ, ବନ୍ଧ ଉପରେ ରହିବେ ଏବଂ ତାଙ୍କର ସୁରକ୍ଷା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାର ଦେଖାଯାଇଛି। ଜଗତସିଂହପୁର ମଣିଜଙ୍ଗାରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ କଣାସ ବ୍ଲକ ନାନକେରା ସ୍କୁଲରେ ପଶିଲା ବନ୍ୟା ପାଣି। ଗତ ରାତିରେ ବିଦ୍ୟାଳୟ ଶ୍ରେଣୀଗୃହ ଭିତରେ ପାଣି ପଶିଯାଇଛି। ଶ୍ରେଣୀଗୃହରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି ଲହଡ଼ି ମାରୁଛି। ସ୍କୁଲରେ ଥିବା ବହିପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଶୁଖିଲା ସ୍ଥାନକୁ ବୋହି ନେଲେ କର୍ମଚାରୀ। ଏ ଦୃଶ୍ୟ ଆପଣ ସ୍କୁଲ ପରିସରରେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ଯେମିତି ଭାବରେ ପାଣି ବଢ଼ିଛି, କଣାସ ବ୍ଲକ ନାନକେରା ସ୍କୁଲରେ ବନ୍ୟା ପାଣି ପଶିଯାଇଛି ଏବଂ ଯେଉଁ ସବୁ ବହିପତ୍ର ଥିଲା ତାହା ମଧ୍ୟ ନଷ୍ଟ ହୋଇଯାଇଛି। ବାକି ଭଲ ଥିବା ବହିକୁ କର୍ମଚାରୀମାନେ ମିଶି ଶୁଖିଲା ସ୍ଥାନକୁ ନେଇଯାଉଛନ୍ତି, ଉଚ୍ଚ ସ୍ଥାନକୁ ନେଇଯାଉଛନ୍ତି।
ସ୍କୁଲ ଭିତରେ ପାଣି ପଶିଯାଇଛି ଏବଂ ଗୋଟିଏ ପଟରେ ଦୟା ନଦୀର ପାଣି ଉଛୁଳୁଛି, ଜଳସ୍ରୋତ ବଢୁଛି। ତା ଭିତରେ ଯେମିତି ଭାବରେ କଣାସ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ନାନକେରା ସ୍କୁଲର ଆପଣ ଦୃଶ୍ୟ ଦେଖୁଛନ୍ତି। ସ୍କୁଲ ଭିତରେ ବନ୍ୟା ପାଣି ପଶିଯାଇଛି ଏବଂ ଶୁଖିଲା ସ୍ଥାନକୁ ବୋହି ନେଉଛନ୍ତି ବହିପତ୍ରକୁ କର୍ମଚାରୀ।
ଧୀରେ ଧୀରେ ଦୟାର ରାଜୁଆର ନଦୀର ଜଳସ୍ତର ବଢ଼ିବା ପରେ ଏବେ କଣାସରେ ସ୍ଥିତି ଏବେ ବେହାଲ ହେବାକୁ ଯାଉଛି, କାହିଁକିନା ଯେହେତୁ ଉପରମୁଣ୍ଡ ଜଳସ୍ତର ବଢ଼ୁଛି ଏବଂ ଦୟା ନଦୀରେ ସେଇ ଜଳସ୍ତର ପ୍ରଭାବିତ ହେଉଛି। ଏବେ ବନ୍ୟା ପରିସ୍ଥିତି ଉପୁଜିବା ମଧ୍ୟ ଦୃଶ୍ୟ ଆସିଲାଣି। ଆମେ ସେଇ ଚିତ୍ର ଦେଖିପାରୁଥିବେ, ସିଧା ଗ୍ରାଉଣ୍ଡ ଜିରୋ ରହିଛେ ନ୍ୟୁଜ୍ 18 ଓଡ଼ିଆର। ଆମେ ନାନେକାରା ଗାଁ ରହିଛେ। ଯେହେତୁ ଦୟା ନଦୀର ଜଳସ୍ତର ବଢ଼ିଛି, ଯେହେତୁ ଦୟା ନଦୀର କୂଳରେ ବର୍ତ୍ତମାନ ଏଇ ସ୍କୁଲଟି ରହିଛି, ନାନେକାରା ସ୍କୁଲଟି, ସେଇ ନାନେକାରା ସ୍କୁଲରେ ବର୍ତ୍ତମାନ ଦେଖିପାରୁଥିବେ ଆଣ୍ଠୁଏ ଉଚ୍ଚର ପାଣି। ବର୍ତ୍ତମାନ କର୍ମଚାରୀ ଯେଉଁ ରହିଛନ୍ତି, ସ୍କୁଲର ଛାତ୍ରଛାତ୍ରୀ କଥା କହିବା, ଛାତ୍ରଛାତ୍ରୀଙ୍କ କଥା କହିବା ଏବଂ ଯେଉଁ ସ୍କୁଲର ଯେଉଁ ରହିଛନ୍ତି ପାଚିକା ମା ମାନେ ରହିଛନ୍ତି, ସେମାନେ ମଧ୍ୟ ଦେଖିପାରୁଥିବେ କିନ୍ତୁ ସ୍କୁଲର ଯେଉଁ ଆସବାବପତ୍ର ରହିଛି ସେଟା କେମିତି ବୋହି ଆଣୁଛନ୍ତି, କିଭଳି ସେଗୁଡ଼ା ସବୁ ନଷ୍ଟ ନ ହେବ ତାକୁ ନେଇ ଏବେ ପାଖ ସୁରକ୍ଷା ଦେଉଛନ୍ତି। ଆଜ୍ଞା, ମା, କେତେବେଳେ ସ୍କୁଲରେ ପାଣି ପଶିଲେଣି ଆଜ୍ଞା?
ରାତି 3ଟା 4ଟା, ରାତି 4ଟାରୁ ପାଣି ପଶିସାରିଲାଣି।
ଆଜ୍ଞା,
ଆଉ ଆମେ 3ଟା ରାତିରୁ ଆସିଥିଲୁ ଦେଖିବା ପାଇଁକା, ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ବୁଡ଼ୁଥିଲା।
ହଁ ହଁ,
ତାପରେ ଦେଖିଲୁ ସାମାନ ପତ୍ର ସେତିକିବେଳୁ ବୁହା ଚାଲିଛି। ଆମେ ସେତିକିବେଳୁ ଆସିକି ସ୍କୁଲରେ ଅଛୁ। ଆଉ ପିଲାମାନଙ୍କର ସବୁ ବହି ପତ୍ର, ନିୟମ ଗଡ଼ରେଜ ଫଡ଼ରେଜ ଯାହା ସବୁ ଥୁଆ ହେଇଥିଲା, ସବୁ ଉପରକୁ ଟେକା ଟେକି ଚାଲିଛି।
ଆଚ୍ଛା
ଆଉ ନାନା।
ଆଚ୍ଛା, ଏବେ କ'ଣ ପାଣି ବଢ଼ି ବଢ଼ି ଚାଲିଛି ଆଜ୍ଞା?
ଆଜ୍ଞା, ବଢ଼ି ବଢ଼ି ଚାଲିଛି। ଏ ସବୁ ଶୁଖିଲା ଥିଲା, ସେଠି ସବୁ ବୁଡ଼ି ସାରିଲାଣି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ସ୍କୁଲକୁ କ'ଣ ପିଲାମାନେ ସବୁ ଆସୁଛନ୍ତି ନା ନାଇଁ କ'ଣ?
ଆଉ ଆସିବାକୁ ପିଲାଙ୍କୁ ଜବତ ହେଇଛି, ଆସିବେନି ବୋଲିକା।
ଆଜ୍ଞା, ହଁ,
ପିଲା ଆସୁଛନ୍ତି, ଖୁସି ଲାଗୁଛି ତାଙ୍କୁ ପାଣି ଦେଖିବାକୁ, ତ ଆମେ ଭୟରେ ଛାଡ଼ି ଦଉଛୁ।
ଏଇଟା କୋଉ ସ୍କୁଲ ଆଜ୍ଞା ଏଇଟା?
ଏଇଟା ନାନକେରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ହଁ, କହୁନାହାନ୍ତି। ହଁ ହଁ, ଏଇଟା କୋଉ ସ୍କୁଲ ମା ଏଇଟା?
ଏଇଟା ନାନେକେରା କଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଏଠି ପିଲାମାନେ ବି ଏବେ ଆସୁଛନ୍ତି ଆଜି ପାଠ ପଢ଼ା ଯେହେତୁ ଥିଲା ଖୋଲା ସ୍କୁଲ ଥିଲା।
ଆଜ୍ଞା, ସ୍କୁଲ ଖୋଲା ଅଛି, କିନ୍ତୁ ଆମ ଛୁଆମାନେ କେମିତି ଆସିବେ ପାଣି ଭିତରେ? ଆମକୁ ତାପରେ କେତେ ଜନ୍ତୁ ଜୁନ୍ତା ସବୁ ଆସିପାରିବେ, କିନ୍ତୁ ସେଇ ଭୟରେ ଆମେ ଛୁଆମାନଙ୍କୁ ଉପରେ ବସେଇକି ଖାଦ୍ୟ ଆସିବ ଯେତେବେଳେ ଆମେ ପିଲାମାନଙ୍କୁ ଖାଦ୍ୟ ଦେଇକି ଉପରୁ ଛାଡ଼ିବୁ।
ହଁ ହଁ,
ଆଉ ଆମର କ'ଣ ଅଛି?
ନିଶ୍ଚିତ ସ୍ୱାଭାବିକ ପାଖରେ ଦେଖନ୍ତୁ, ଇଏ ସବୁ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ଆମେ ଦେଖାଉଛେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସ୍କୁଲଟି ରହିଛି। ବର୍ତ୍ତମାନ ଆମେ ନାନେକାରାର ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି, ଯେହେତୁ ରାତିରେ ପ୍ରଖର ମାତ୍ରାରେ ଯେଉଁ ସ୍କୁଲରେ ମାନେ ପାଣି ପଶିଛି ଏବଂ ଦୟା ନଦୀର ପାଣି ଜଳସ୍ତର ବଢ଼ିବାରୁ ବର୍ତ୍ତମାନ ସ୍କୁଲ ଭିତରେ ବର୍ତ୍ତମାନ ପାଣି ବର୍ତ୍ତମାନ ବଢ଼ିଯାଇଛି। ଦେଖିପାରୁଥିବେ ଆମେ ନାନାକାରା ସ୍କୁଲର ଦୃଶ୍ୟ ଦେଖାଉଛେ। ଏ ଦୃଶ୍ୟ ପ୍ରାଥମିକ ଅବସ୍ଥା ଯେଉଁ ଦୟା ନଦୀରେ ଯେଉଁ ପାଣି ଆସିଛି, ସେ ପାଣିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍କୁଲ ଭିତରେ ବର୍ତ୍ତମାନ ପାଣି ଆଣ୍ଠିଏ ପାଖ ଉଞ୍ଚର ପାଣି ଜମି ରହିଛି। କଣାସର ସ୍ଥିତି କେମିତି ରହିବ ଏବଂ ବର୍ତ୍ତମାନ କିଭଳି ଭାବରେ ବନ୍ୟା ନିୟନ୍ତ୍ରଣ ଏବଂ କିଭଳି ବନ୍ୟା ମୁକାବିଲା କରୁଛି କଣାସ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ନୟାଗଡ଼ ଜିଲ୍ଲାରେ ବି ବନ୍ୟା ସ୍ଥିତି। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ମହାନଦୀର ବନ୍ୟା ପ୍ରବାହିତ ହେଉଛି। ଗଣିଆ ରାସଙ୍ଗଠାରୁ ବଡ଼ସିଲିଙ୍ଗା ପର୍ଯ୍ୟନ୍ତ ରାସ୍ତାରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଚାଷ ଜମିଠୁ ଆରମ୍ଭ କରି ରାସ୍ତାଘାଟ ସବୁଆଡ଼େ ବନ୍ୟା ପାଣି ଘେରି ରହିଛି। ପାଣି ଘେରରେ ଗଣିଆ ବ୍ଲକର 3ଟି ପଞ୍ଚାୟତର 25 ଖଣ୍ଡ ଗାଁ, ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା ପଞ୍ଚାୟତର 25 ଖଣ୍ଡ ଗାଁ ପାଣି ଘେରରେ ଅଛି। ସେହିପରି ଭାପୁର ବ୍ଲକର ମଣିପୁର ଗାଁକୁ ବନ୍ୟା ଜଳ ଘେରି ରହିଛି। ମଣିପୁର ଗାଁକୁ ସଂଯୋଗ କରୁଥିବା ରାସ୍ତାରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଣିତ୍ରୀ କରବର ଗୁଡ଼ୁପଡ଼ା ଗାଁର ତଳିଆ ଅଞ୍ଚଳ ବନ୍ୟା ଜଳମଗ୍ନ ହୋଇଥିବାରୁ ଧାନ ଏବଂ ପରିବା ଫସଲ ବୁଡ଼ି ରହିଛି। ଗଣିଆ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝିଛନ୍ତି ଜିଲ୍ଲାପାଳ। ଗୁଡ଼ୁପଡ଼ା ଏବଂ ମାଣିତ୍ରୀ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିଛନ୍ତି ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏବଂ ଭାପୁର ବ୍ଲକ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା।
ସବୁ ଆଜ୍ଞା ଧାନ କରୁଥିଲୁ ଆଗ, ତାପରେ ଭେଣ୍ଡି, ଜହ୍ନି, ବରଗଡ଼ା, ଗୁଆଁର, ସାରୁ ଆଉ ସବୁ ଲାଗିଥିଲା, ଆଉ କୁମ୍ଭ ଆଳୁ ସବୁ ଲାଗିଥିଲା, ସେ ବି ଗଲା, ସବୁ ଗଲା ଆଜ୍ଞା। କାକୁଡ଼ି ଲାଗିଥିଲା, ସେ ଗଲା, ସବୁ ଗଲା। ତ ଆମେ କ'ଣ କରିବୁ? ଉଚ୍ଛନ୍ନ ଦଶା ତ ଆମକୁ।
ଫଳିଥାନ୍ତା
ଆଉ ସବୁ ଫଳିଥାନ୍ତା, ଆମେ ଉପକୃତ ହେଇଥାନ୍ତୁ। ଆଉ ଗଲା ସବୁ। ଆଉ ଆମେ ଦେଲେ ଆମେ ସବୁ ଉପକୃତ ହବୁ, ଆଉ ନଦେଲେ ଆଉ କୁଆଡ଼ୁ ଖାଇବୁ ଆଉ।
ବନ୍ଧ ଉପରେ ଯାଇକି ଦେଖିଲୁ ପାଣି କେମିତି ଆସୁଛି, କ'ଣ ହେଉଛି କ'ଣ ନାହିଁ। ଧାନ ବିଲ, ମକା ଚାଷ ବି ନଷ୍ଟ ହେଇଯାଇଛି ଏବଂ ପନିପରିବା ଚାଷ ବି ନଷ୍ଟ ହେଇଯାଇଛି। ବହୁତ କିଛି କ୍ଷତି ହେଇଛି। ରାସ୍ତାଘାଟ ତ ପାଣି ବୁଡ଼ିବା ଆରମ୍ଭ କରିଛି, ରାସ୍ତାଘାଟ ପାଣି ବୁଡ଼ିବା ଆରମ୍ଭ କରିଛି। ନାଇଁ, ଆମେ କଥା ହେଇଛୁ ମଣିପୁରରେ ଯେହେତୁ ଚାରିପଟୁ ପାଣି ଘେରିକି ଅଛି, ଆମେ ତାଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ରିଲିଫ ପାଇଁ ଯାହା ଆବଶ୍ୟକତା ଅଛି ଆମେ ନିର୍ଦ୍ଦେଶ ଦେଇଛୁ ବିଡ଼ିଓଙ୍କୁ ଏବଂ ଡଙ୍ଗା ତୁରନ୍ତ ସେଠି ପକାଇବା ପାଇଁ ମଧ୍ୟ କଥା ଦେଇଛୁ। ଏବଂ ଆମର ଯାହା ଆବଶ୍ୟକତା ଅଛି ଲୋକମାନଙ୍କର, ଯେତେବେଳେ ମୁଁ MLA ହେଇନଥିଲି ତା ପୂର୍ବରୁ ମୁଁ ଜାଣିଛି କ'ଣ କ'ଣ ଆବଶ୍ୟକତା ଅଛି ଗୋଟେ ଗାଁ, ମାନେ ଗାଁ ପାଇଁ, ଲୋକମାନଙ୍କ ପାଇଁ। ତ ମୁଁ ନିଜେ ବୁଲିକି ସବୁ ଆଗରୁ ଦେଉଥିଲି, ଏବେ ମଧ୍ୟ ସେ ବ୍ୟବସ୍ଥା କରାଯିବ।